ନଥିଲା ଲୋକଟି କହେ ସବୁ ଅଛି, ଥିଲା ବାଲା କହେ ନାହିଁ ମୋର କିଛି। ନଥିଲା ଲୋକଟି କହେ ସଦା ସୁଖୀ, ଥିଲା ବାଲା କହେ ମୁହିଁ ଚିର ଦୁଃଖୀ। ବାସ୍ତବିକ ଜନ୍ମ ମୃତ୍ୟୁର ଦୋଛକିରେ ଛିଡ଼ା ହୋଇ ମଣିଷ ତାର ଆଙ୍ଗିକ ଓ ଆତ୍ମିକ ଚେତନାର ରଙ୍ଗ ତୁଳି ଧରି ଅହଂର ବଡ଼ିମା ଦେଖାଇ ଭେକ ଓ ଭିକର ସୁନ୍ଦର ଚିତ୍ର ଆଙ୍କି ବସିଲା ବେଳେ ଭାବପ୍ରବଣତା ବଶତଃ ସେ ଜାଣିପାରେନା ନିଜକୁ କୁତ୍ସିତ କଦାକାର ପ୍ରତିମୂର୍ତ୍ତିଟି ଗଢ଼ି ତୋଳୁଛି ଓ ସେଥିରେ କାମ, କ୍ରୋଧ, ଲୋଭ, ମୋହର ପୁଟ ଦେଇ ନିଜର ଶୋଭା ବଢ଼ାଉଛି, ପରନ୍ତୁ ସମାଜର ସୌନ୍ଦର୍ଯ୍ୟକୁ କ୍ଷୁଣ୍ଣ କରୁଛି। ତାହା ହୃଦୟଙ୍ଗମ କରିବା ପାଇଁ ସେହି ବ୍ୟକ୍ତିବିଶେଷଙ୍କ ପାଖରେ ସାମାନ୍ୟତମ ସାମର୍ଥ୍ୟ ନାହିଁ। ଯେପରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଖାଦ୍ୟ ଯୋଗାଡ଼ କରିପାରୁନଥିବା ବ୍ୟକ୍ତିଟି ନିଜର ସୁସ୍ଥ ମାନସିକତାରେ ବଞ୍ଚୁଥିବା ବେଳେ ଧନ ସମ୍ପତ୍ତି ପତି ପତି ଥାଇ ନିଃସ୍ୱ କାଙ୍ଗାଳଙ୍କ ପରି ବଞ୍ଚୁଥିବା ବ୍ୟକ୍ତିବିଶେଷଙ୍କ ଜୀବନକୁ ତର୍ଜମା କରିବା ଦୁରୂହ ବ୍ୟାପାର। ନିଜ ଦେହର ମଳିକୁ ଯତ୍ନ ସହକାରେ ସାଇତି ରଖୁଥିବା ଓ ଅନ୍ୟର ଧନ ସମ୍ପତ୍ତି ଉପରେ ଲୋଲୁପ ଦୃଷ୍ଟି ପକାଇ କରାୟତ୍ତ କରିବାକୁ କୁମନ୍ତ୍ରଣା କରୁଥିବା ଚରିତ୍ରମାନେ ସାମାଜିକ ପରିବେଶ ପାଇଁ, ସୁସ୍ଥ ବାତାବରଣ ପାଇଁ, ସର୍ବୋପରି ଜନସମାଜ ପାଇଁ କୁତ୍ସିତ ଚେହେରା। ଦୁଇ ଦିନରେ ସଂସାର ହାଟରେ ଲାଭ କ୍ଷତିର ଲମ୍ବା ତାଲିକା ଧରିଥିବା ଚରିତ୍ରମାନଙ୍କୁ ବୁଝିବା ଓ ବୁଝାଇବା କାଠିକର ପାଠ। ଅଳ୍ପରେ ସନ୍ତୁଷ୍ଟ ହେଉଥିବା ବ୍ୟକ୍ତି ଓ ଧନ ପ୍ରାଚୁର୍ଯ୍ୟ ଭିତରେ ଥାଇ ନିଃସ୍ୱ ବୋଲି ଡିଣ୍ଡିମ ପିଟୁଥିବା ବ୍ୟକ୍ତିଙ୍କୁ ପରଖି ନେବା ବୁଦ୍ଧିମତାର ପରିଚୟ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାଟିକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ପୁଣି ଆଉ ଏକ ନୂତନ କଥାବସ୍ତୁର ହିତୋପଦେଶ ଓ ନୀତିବାଣୀର ସମ୍ଭାର ନେଇ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।